ପୁଣି ଥରେ ସେଗୁଡ଼ାକ ଯେତେବେଳେ କରିବାକୁ ପଡ଼ିବ, ଆମେ ଯେତେବେଳେ ସ୍ଥାୟୀ ପ୍ରତିକାର କଥା କହୁଛେ, ଆମେ କେବଳ ପ୍ରଯୁକ୍ତି ବିଜ୍ଞାନ କଥା କହିଦେଲେ ହେବନି, ନ୍ୟାଚୁରାଲ ଜିନିଷ ବି, ପ୍ରାକୃତିକ ଜିନିଷଟାକୁ ବି ଆମକୁ ପୁଣି ଥରେ କରିବାକୁ ପଡ଼ିବ, ସାର୍ ମଧ୍ୟ କହୁଥିଲେ।
ହଁ, ଏ ତ ଆପଣ ଟପିକ୍ ରଖିଛନ୍ତି ବାତ୍ୟାର ସ୍ଥାୟୀ ପ୍ରତିକାର, ଭଲ କଥା। କିନ୍ତୁ ଆମେ ଡିସ୍କସନ୍ ଏଇ ଷ୍ଟୁଡ଼ିଓରେ ଡିସ୍କସନ୍ ଯାହା ବି କରିବା ତାର କିଛି ସୁଫଳ ଆସିବ ମୁଁ କାହିଁ ଜାଣିପାରୁନି। ସର୍ବୋପରି ଯିଏ ନେତୃତ୍ୱ ନେଉଛନ୍ତି, ସେ ରାଜ୍ୟ ନେତୃତ୍ୱ ହେଉ କି କେନ୍ଦ୍ର ନେତୃତ୍ୱ ହେଉ, ତାଙ୍କର ଯଦି ଦୃଢ଼ ଇଚ୍ଛା ଶକ୍ତି ରହିବ ତାହେଲେ ଆମର କିଛି ସ୍ଥାୟୀ ପ୍ରତିକାର ଆମେ କରିପାରିବା। 99ରେ ମହାବାତ୍ୟା ହେଇଥିଲା, ସ୍ୱାଧୀନତା ପରେ ତା ପୂର୍ବରୁ 71ରେ ମହାବାତ୍ୟା ହେଇଥିଲା ଏବଂ ଏତେ ବଡ଼ ଆଉ ମହାବାତ୍ୟା ହେଇନି ଆଜି ଯାଏଁ। ଏବଂ 99 ମହାବାତ୍ୟାର 14 ବର୍ଷ ପରେ ଆସିଲା ଫାଇଲିନ୍, ହୁଡ଼ହୁଡ଼, ତାପରେ ତିତିଲି, ଆମେ ଏମିତି ଦେଖୁଛନ୍ତି ଛଅଟି ବାତ୍ୟା ଆମେ ଆସିଛି।
ଫାଇଲିନ୍, ଫନିଟା କିନ୍ତୁ ବହୁତ ଅଧିକ ଟିକେ।
ଏବଂ ଆଜି ଯେଉଁ ଆମେ ଡିସ୍କସନ୍ କରୁଛନ୍ତି ଯେ ଗତକାଲି ଯାହା ଦେଇଥିଲେ ମେମୋରାଣ୍ଡମ୍ ମାନ୍ୟବର ମୁଖ୍ୟମନ୍ତ୍ରୀ, ତାଙ୍କ ଦାବି ଅନୁସାରେ ଆମେ ଆଜି ଡିସ୍କସନ୍ କରୁଛନ୍ତି ଯେ ମୁଖ୍ୟମନ୍ତ୍ରୀ ଏଭଳି ଦାବି ରଖିଛନ୍ତି କାହା ପାଖରେ, କେନ୍ଦ୍ର ପାଖରେ ବାତ୍ୟାର ସ୍ଥାୟୀ ପ୍ରତିକାର ପାଇଁ। ବାତ୍ୟା ହେଉ, ବନ୍ୟା ହେଉ, ମରୁଡ଼ି ହେଉ, ଏ ତ ଓଡ଼ିଶାର ଇଏ ସାଥୀ ହେଇଯାଇଛନ୍ତି ସବୁ ସମୟ ପାଇଁ। କିନ୍ତୁ ମରୁଡ଼ିର ସ୍ଥାୟୀ ପ୍ରତିକାର ଯେଉଁଟାକି ପଶ୍ଚିମ ଓଡ଼ିଶାରେ ସବୁବେଳ ପାଇଁ ମରୁଡ଼ି ହେଉଛି, ସେ କଥା ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁ ସମୟରେ ଭୁଲି ଯାଇଛନ୍ତି ଏବଂ କୋଷ୍ଟାଲ ଟ୍ରାକ୍ କଥା କହୁଛନ୍ତି। ସ୍ଥାୟୀ ପ୍ରତିକାର କେମିତି ହେବ? ସ୍ଥାୟୀ ପ୍ରତିକାର ଯେ ଯେତେବେଳେ ବାତ୍ୟା ଆସୁଛି, ସମୁଦ୍ରର ଜୁଆର ଆସୁଛି, ତାର ୱେଭ୍ ଯେତିକି କ୍ଷତି କରୁଛି, ତତ୍ସଙ୍ଗେ ସଙ୍ଗେ ଆମେ ଦେଖୁଛନ୍ତି ଉପରେ ପବନରେ ଲୋକଙ୍କର ଆଜି 6,50,000 ଲୋକଙ୍କୁ ଇଭାକୁଏଟ୍ କରିବାକୁ ପଡ଼ୁଛି ମାତ୍ର 5-7ଟି ବ୍ଲକରେ। ତାର ଅର୍ଥ ହେଉଛି ପ୍ରତ୍ୟେକ ବ୍ଲକରୁ ଆମେ ପାଖାପାଖି 50,000 ଲୋକଙ୍କୁ ଇଭାକୁଏଟ୍ କରୁଛୁ। ଇଏ କାହିଁକି କରିବାକୁ ପଡ଼ୁଛି ନା ତାଙ୍କ ଘରରେ ଗୋଟେ ମୂଳ କଥା ହେଉଛି ଯେଉଁଟାକି ସେ ମେମୋରାଣ୍ଡମରେ ରାଜ୍ୟ ସରକାର ଦେଇଛନ୍ତି ଯେ ପକ୍କା ଘର ଦରକାର ଏବଂ ଇଲେକ୍ଟ୍ରିଫିକେସନ୍ ଦରକାର। ସେ ଯେଉଁ ପୁରୁଣା ଇଲେକ୍ଟ୍ରିଫିକେସନ୍ ରହିଛି ସେ ତାକୁ ତାର ଚେଞ୍ଜ କରିବା ଦରକାର। ଏବଂ ସେଥିପାଇଁ କ'ଣ କରିଥିଲେ, ହୁଡ଼ୁ ଯେତେବେଳେ ଆସିଥିଲା ତିତିଲି 2018ରେ, ସେତେବେଳେ ଉଭୟ ମୁଖ୍ୟମନ୍ତ୍ରୀ ଏବଂ ପ୍ରଧାନମନ୍ତ୍ରୀ ସହମତି ହେଇଥିଲେ ଯେ ଆର ସ୍ଥାୟୀ ପ୍ରତିକାର ହେବ ଏବଂ ଏଇ ସମାନ ମେମୋରାଣ୍ଡମ୍ ଥିଲା। ଏବଂ ଫନିରେ କ'ଣ ହେଇଥିଲା ନା ରାଜ୍ୟ ସରକାର ଦେଇଥିଲେ 17,000 କୋଟି ଟଙ୍କାର ମେମୋରାଣ୍ଡମ୍ କେନ୍ଦ୍ର ପାଖରେ ଏବଂ କେନ୍ଦ୍ର ମାତ୍ର ଦେଇଥିଲା 1300 କୋଟି। ଏବଂ 17,000 କୋଟିରେ କ'ଣ ଥିଲା, 7,000 କୋଟି ଥିଲା ବାସଗୃହ ପାଇଁ ଏବଂ 10,000 କୋଟି ଥିଲା ଇଲେକ୍ଟ୍ରିଫିକେସନ ପାଇଁ। କେନ୍ଦ୍ର ସରକାର ଆଦୌ ଶୁଣିଲାନି, କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ସାଇଲେଣ୍ଟ। ସେଇ ସମାନ କଥା 20,000 କୋଟି ଟଙ୍କା ଦେଲେ ଅମ୍ଫାନରେ, କ'ଣ ହେଲା? ତାପରେ ଆସିଲା ମାତ୍ର 600 କୋଟି। ଏବଂ ଏବେ ଯେଉଁ ଅର୍ଥ ଆମେ ଦେଉଛନ୍ତି, କେନ୍ଦ୍ର ସବୁବେଳେ କହୁଛି ଆମେ ଅଯାଚିତ ଭାବେ ଅର୍ଥ ଦେଉଛୁ, ଇଏ କହୁଛନ୍ତି ଆମେ ଅର୍ଥ ବି ଏବେ ସେଲ୍ଫ ସଫିସିଏଣ୍ଟ ହେଇଗଲେଣି, ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜ ଅର୍ଥରୁ ମଧ୍ୟ ସେ ଖର୍ଚ୍ଚ କରିପାରିବେ। କିନ୍ତୁ ଏଠି ଯେଉଁ ଅର୍ଥଟି ଦିଆହେଉଛି ଏଇଟା କେଉଁ ଅର୍ଥ? ସବୁବେଳ ପାଇଁ ରାଜ୍ୟର ସେୟାର। ସପୋଜ 2021-22ରେ, 2021-22ରେ ଆମର 15th finance commission ଅଛି 1604 କୋଟି ଟଙ୍କା ଆମର ସେୟାର, ଏଟା ତ ଅଟୋମେଟିକ୍ ଆସିବ। କିନ୍ତୁ ପ୍ରଧାନମନ୍ତ୍ରୀ ଯେଉଁଟା ଡିକ୍ଲେୟାର କରୁଛନ୍ତି ନ୍ୟାସନାଲ ଡିଜାଷ୍ଟର ଫଣ୍ଡରେ ଯେଉଁଟା କେନ୍ଦ୍ରୀୟ ଅଂଶ ଯଦି ତାକୁ ଦେଲେ ଆମେ ଜାଣିଲା ଓଡ଼ିଶା ବେନିଫିଟ୍ ହେଲା। କିନ୍ତୁ ସେଥିପ୍ରତି ମଧ୍ୟ ଧ୍ୟାନ ଦେବା ଉଚିତ। ପ୍ରଥମ କଥା ହେଉଛି କେନ୍ଦ୍ରୀୟ ସେୟାରରୁ ତାଙ୍କ ଅଂଶରୁ କେତେ ଆମକୁ ସେ ସାହାଯ୍ୟ କରୁଛନ୍ତି। ଆମେ ବାରମ୍ବାର ଏମିତି ପ୍ରତିଶ୍ରୁତି ଦେଉଥିବା ପ୍ରତ୍ୟେକ ଆସୁ
ନାଇଁ, ଗୋଟେ କଥା ଟିକେ ଆଗରୁ ଅନୁଭବ ବାବୁ ପଚାରୁଥିଲେ ଯେ ଯେତେବେଳେ ପୂର୍ଣ୍ଣ ବାବୁ ପଚାରିଲେ, ପ୍ରଫେସର ମଲ୍ଲିକ ଯେତେବେଳେ କହିଲେ ଯେ ରାଜ୍ୟ ସରକାର ଦଉଛନ୍ତି, ଫଲୋଅପ୍ କାହିଁ କଲେନି, ସମାନ ଜିନିଷ ନା କେନ୍ଦ୍ର ସରକାର ମାନଙ୍କର ବି ଦାୟିତ୍ୱ ରହୁଛି ନା ନାହିଁ, ଯୋଉଭଳି ଭାବରେ ପ୍ରାକୃତିକ ବିପର୍ଯ୍ୟୟର ସାମ୍ନା ବର୍ଷ ବର୍ଷ ଧରିକି କରୁଛି, ୟୁପିଏ ଗଭର୍ଣ୍ଣମେଣ୍ଟ ବେଳେ ବି ଆମେ କିଛି ସେମିତି ଦେଖିନୁ।
ନାଇଁ, ମୁଁ ଆସୁଛି, ନାଇଁ, ମୁଁ ଆସୁଛି। ଯୋଉ କଥା ଅଜିତ ପଟ୍ଟ ଶୁଣନ୍ତୁ, ଅଜିତ ବାବୁ ଯୋଉ କଥା ଉଠଉଥିଲେ, ସେ ଲୁଣା ଜଙ୍ଗଲ ପାଇଁ କ'ଣ ହେଇଥିଲା ୟୁପିଏ ସରକାର ସମୟରେ, ସେଥିପାଇଁ ଆସିଥିଲା ସ୍ପେଶିଆଲ ଫଣ୍ଡ, ହେନ୍ତାଳ ବନ କେମିତି ସେପଟରେ ଡେଭଲପ୍ ହେଇପାରିବ। ତା ପୂର୍ବରୁ ଆମର ଏଠି ଯେତେବେଳେ ଜାନକୀ ବାବୁଙ୍କ ସରକାର ଥିଲା ମଧ୍ୟ ଆପଣ ଦେଖିଛନ୍ତି କୋଣାର୍କ ବେଳାଭୂମି ଏଣ୍ଟାୟାର ଝାଉଁ ଜଙ୍ଗଲ କେତେବେଳେ ସୃଷ୍ଟି ହେଇଥିଲା, ସେଇ ଆମରି ସମୟରେ ସୃଷ୍ଟି ହେଇଥିଲା। ଏବଂ ସେ ଯେଉଁ ଅର୍ଥ ଦିଆହେଇଥିଲା ଲୁଣା ବନ୍ଧ, ସେ ଫଣ୍ଡସକୁ ରାଜ୍ୟ ସରକାର ଡାଇଭର୍ଟ କରିକି ଓନ୍ ଫଣ୍ଡସରେ ପରିଣତ କରିକି କେଉଁଠି ପଥର ପ୍ୟାକିଂ କରିବା ନାଁରେ ଟୋଟାଲ ଅର୍ଥ ହରିଲୁଟ ହେଇଛି, କଣ୍ଟ୍ରାକ୍ଟ କାମ କରାହେଇଛି, କିନ୍ତୁ ବାସ୍ତବିକ କ୍ଷେତ୍ରରେ ସେ କଥା ହେଇନି। ଦ୍ୱିତୀୟ କଥା ହେଉଛି କେତେବେଳେ ଆମେ ଚିନ୍ତା କରିନାହାନ୍ତି 99 ମହାବାତ୍ୟାର ଭୟାବହତା। 99 ମହାବାତ୍ୟାରେ 280ରୁ 320 କିଲୋମିଟର ରହିଥିଲା ପବନର ବେଗ, ସେଭଳି ବେଗ ଏବେ ଆସିନି।
ପବନ, ହଁ ପବନ।
ଇଏ ତ ଆଜି ଯେଉଁ ବାତ୍ୟାଟି ଯାଇଛି ଆର ବେଗ 100 କି 120 କି 130, ତା ମଧ୍ୟ ସ୍ପଷ୍ଟ ହେଇନି ବର୍ତ୍ତମାନ ସୁଦ୍ଧା।
ନାଇଁ,
ଆମେ ତ କେତେବେଳେ 180ରୁ କମି କମିକା କମି କମିକା ଆସୁଛନ୍ତି, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ଦେଖୁଛନ୍ତି ବନ୍ୟାର କ୍ଷୟକ୍ଷତି ବେଶୀ ହେଇଛି। କିନ୍ତୁ ରାଜ୍ୟ ସରକାର ଏଠି ଗୋଟେ ଏକ୍ସଟ୍ରା ଆଡ୍ କରିଛନ୍ତି, କ'ଣ କରିଛନ୍ତି, ଯେଉଁ ସାଲାଇନ୍ ଏମ୍ବାଙ୍କମେଣ୍ଟ ଅଛି ତାର ଯଦି ପ୍ରତିକାର କରିପାରିବା, ଏମ୍ବାଙ୍କମେଣ୍ଟକୁ ଡେଭଲପମେଣ୍ଟ କରିପାରିବା, ତାହେଲେ ଆମେ କିଛି ପରିମାଣରେ ସ୍ଥାୟୀ ପ୍ରତିକାର କରିପାରିବା।
ନାଇଁ, ଇଏ ନାଇଁ ଆମେ ଆଜ୍ଞା ହଁ
ସେଟା ଭଲ କଥା, ଦଳମତ ନିର୍ବିଶେଷରେ ସମସ୍ତେ ମଧ୍ୟ ଆକୁ ସାଧୁବାଦ ଜଣାଇବେ, କିନ୍ତୁ ସେଥିପାଇଁ ଭଲ କ୍ୟାପ୍ଟେନ୍ସି ଦରକାର।
ନାଇଁ ମୁଁ ଟିକେ ନାଇଁ, ନିଶ୍ଚିତ ନାଇଁ, ଆରମ୍ଭ କରାଯାଇଛି ନିଶ୍ଚିତ ଭାବରେ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଲିଡିଂ ନିଅନ୍ତୁ, ସମସ୍ତଙ୍କୁ ସାଥିରେ ନିଅନ୍ତୁ। ଶୁଣନ୍ତୁ, କେବଳ ଆମେ ଠିକ ନା, ଆରମ୍ଭ କିଛି କରାହେଇନି ମ୍ୟାଡ଼ାମ।
ଏଟା ମୁଁ କହିଲି 2018ରୁ ଏ ଦାବି ବାରମ୍ବାର ବାରମ୍ବାର ଚାଲିଛି।
ବିଲକୁଲ।
ଯେତେବେଳେ ବାତ୍ୟାଟେ ଆସିବ, ବାତ୍ୟା ପରବର୍ତ୍ତୀ ମୁହୂର୍ତ୍ତରେ ଆସିବେ ମାନ୍ୟବର ପ୍ରଧାନମନ୍ତ୍ରୀ ଏବଂ ତାଙ୍କ ସହିତ ଗୋଟେ ଚିଠି ଆଦାନ ପ୍ରଦାନ କି ଚିଠି ଆଦାନ ପ୍ରଦାନରେ କ'ଣ ହେବାର ଅଛି, ରାଜ୍ୟବାସୀ କ'ଣ ପାଇବେ?
ହୁଁ ହୁଁ
21 ବର୍ଷ ଧରିକି ନିରବଚ୍ଛିନ୍ନ ଭାବେ ଗୋଟେ ସରକାର ରହିସାରିଲା ପରେ ତାଙ୍କଠୁ ଆମେ କ'ଣ କ୍ୟାପ୍ଟେନ୍ସିରେ ପାଇଛନ୍ତି?
ଡକ୍ଟର ଅଜିତ ପଟ୍ଟନାୟକ ପାଖକୁ ଆସିଥାନ୍ତି, ବୋଧ ହୁଏ ସମ୍ପର୍କ କଟିଛି ଡକ୍ଟର ଅଜିତ ପଟ୍ଟନାୟକ ପାଖକୁ।
ଏବଂ ଏ ଯେଉଁ ଇଲେକ୍ଟ୍ରିକ୍ ପୋଲ୍ ଆପଣ ଦେଖୁଛନ୍ତି, ସେଇ ପୁରୁଣା 80 ମସିହାରେ ଯାହା ଥିଲା ଗାଁ ଗହଳିରେ ଦେଖନ୍ତୁ, ସେଇଟା ସାଧାରଣ ଗୋଟେ ବାତ୍ୟା ପବନ ଆସିଲା ବେଳକୁ ସେ ଶୋଇପଡ଼ୁଛି।
ହଁ, ନାଇଁ ନାଇଁ ନାଇଁ, ଅନୁଭବ ବାବୁ ଟିକେ ରିଆକ୍ସନ ଚାହିଁବି, ଟିକେ ମୁଁ ଟିକେ କ୍ୱିକ୍ କରିବା, କମ ସମୟ କମୁଛି ଧୀରେ ଧୀରେ।
କିନ୍ତୁ ଆଜ୍ଞା, କିନ୍ତୁ ଆପଣ ଶୁଣନ୍ତୁ, କିନ୍ତୁ ନା ଗୋଟିଏ ମୂଳ ଶୁଣନ୍ତୁ, ସବୁବେଳେ ପାଇଁ କେନ୍ଦ୍ର ସରକାର କ'ଣ କହୁଛି?
ଆଜ୍ଞା,
ମାନ୍ୟବର ମୋଦି ଏବେ ଦେଇଛନ୍ତି 8,50,000 ଘର, ତା ପୂର୍ବରୁ ଦେଇଥିଲେ 17 ଲକ୍ଷ।
ହଁ,
ଇଏ କହୁଛନ୍ତି 2020 ସୁଦ୍ଧା ଆମେ ସବୁ ଘରକୁ ପକ୍କା ଘର କରିସାରିବୁ। ଇଏ ତ ଥିଲା ବିଜୁ ଜନତା ଦଳର ଏଜେଣ୍ଡାରେ, କିନ୍ତୁ କୁଆଡ଼େ ଯାଇଛି?
ଅନୁଭବ ବାବୁ ଆପଣଙ୍କ ରିଆକ୍ସନ ଟିକେ। ହୁଁ
ଆଜି ତ ବାତ୍ୟାରେ ମୁଖା ଖୋଲି ଦେଇଛି।
ଆଜ୍ଞା,
ବର୍ତ୍ତମାନ ସମଗ୍ର ଓଡ଼ିଶାର ସ୍ଥିତି କ'ଣ ହେଇଛି
ହୁଁ ହୁଁ ହୁଁ
ପ୍ରଥମ ଜିନିଷ ମୁଁ ଆରମ୍ଭ କରିବି। ମନୋଜ ବାବୁ କହୁଥିଲେ କି କଳାହାଣ୍ଡି, ୱେଷ୍ଟର୍ଣ୍ଣ ଓଡ଼ିଶା ପାଇଁକା ଆପଣଙ୍କର ଡ୍ରଟ୍ ହେଉଛି, ତା ପାଇଁ କ'ଣ ପ୍ରତିକାର ହେଇଛି। ମନୋଜ ବାବୁ ବୋଧେ ଭୁଲି ଯାଉଛନ୍ତି, କିଛି ଦିନ ତଳେ ମାନ୍ୟବର ମୁଖ୍ୟମନ୍ତ୍ରୀ କଳାହାଣ୍ଡି ଜିଲ୍ଲା ଗସ୍ତ କରିଥିଲେ ଏବଂ ଉପର ଇନ୍ଦ୍ରାବତୀ ଏବଂ ଲୋଅର ଇନ୍ଦ୍ରାବତୀର ଇରିଗେସନର ଉଦ୍ଘାଟନ କରିଥିଲେ ଏବଂ ପାର୍ବତୀଗିରି ଜଳସେଚନ ପ୍ରକଳ୍ପ ବର୍ତ୍ତମାନ ଜୋରସୋରରେ କାର୍ଯ୍ୟ ଚାଲିଛି, ଯାହାକି ସେପଟ ଅଞ୍ଚଳରେ ଜଳସେଚନ।
ଆମେ ନିହାତି ଆମେ ସେପଟକୁ ଯିବାନି ଆଜ୍ଞା, ଆମେ ଟିକେ ପଳେଇ ଆସିବା।
ନାଇଁ, ଯୋଉ କଥା ସେ ଆଣିଛନ୍ତି ଆରୋପ,
ନା? ଆଉ ଗୋଟେ ରେଙ୍ଗାଲି ଏମ୍ବାଙ୍କମେଣ୍ଟ
ନାଇଁ ନାଇଁ, ପ୍ଲିଜ,
ସେଟା କହିବା
ଭୁଲିଗଲେ,
ନାଇଁ ନାଇଁ, ପ୍ଲିଜ ପ୍ଲିଜ,
ଦରକାର।
ରେଙ୍ଗାଲି
ଏବଂ ଯୋଉ
ମନୋଜ ବାବୁ ଟିକେ କହିବାକୁ ଦିଅନ୍ତୁ।
କେନାଲ କଥା ଭୁଲିଗଲେ, ମୋଠୁ ନିଅନ୍ତୁ, ଏବେ ଟେଣ୍ଡର କରୁଛନ୍ତି
5 ଲକ୍ଷ ଲୋକ ଇଭାକୁଏସନ, ଆପଣ କହିଲା ବେଳକୁ ମୁଁ କହିନଥିଲି ମନୋଜ ବାବୁ,
ଟିକେ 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 ଶୁଣିଦବା,
ନା ଭୁଲିଗଲେ? ମୁଁ ଆହୁରି ରେଙ୍ଗାଲି କଥା ଆପଣଙ୍କୁ ଆଡ୍ କରେଇ ଦଉଛି।
ଆପଣ କହିଲା ବେଳକୁ ମୁଁ ଡିଷ୍ଟର୍ବ କରୁନଥିଲି।
ଶୁଣିଦବା, ଶୁଣିଦବା।
ଆପଣ କହିଲା ବେଳକୁ ମନୋଜ ବାବୁ ମୁଁ ଡିଷ୍ଟର୍ବ କରୁନଥିଲି।
ଆଜ୍ଞା,
ଆପଣ ମନୋଜ ବାବୁ କହିଲା ବେଳକୁ ମୁଁ ଡିଷ୍ଟର୍ବ କରୁନଥିଲି। ଆପଣ ମୁଁ କହିସାରିଲା ପରେ କହିବେ।
କୁହନ୍ତୁ, କୁହନ୍ତୁ। ନା, ମୁଁ ଆପଣଙ୍କ ଫେଭରରେ କହିଲି,
ଦ୍ୱିତୀୟ କଥା ହେଲା, ଆପଣ କହିଲେ କି 5 ଲକ୍ଷ ଲୋକଙ୍କୁ ଇଭାକୁଏସନ କରାଗଲା 10ଟି ବ୍ଲକରୁ। ମୁଁ କହି ରଖିବାକୁ ଚାହିଁବି କି 6ଟି ଜିଲ୍ଲାରୁ 5 ଲକ୍ଷ ଲୋକଙ୍କୁ ଇଭାକୁଏସନ ହେଇଛି, 10ଟି ବ୍ଲକରୁ ନୁହେଁ। କୋଉଠୁ ମନୋଜ ବାବୁ ସେ ତଥ୍ୟ ଆଣିଲେ ମୁଁ କହିପାରିବି ନାହିଁ, କିନ୍ତୁ 6ଟି ଜିଲ୍ଲାରୁ ହେଇଛି: ମୟୂରଭଞ୍ଜ, ଯାଜପୁର, ବାଲେଶ୍ୱର,
ରାଇଟ୍?
ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର।
ଭଦ୍ରକ, କେନ୍ଦ୍ରାପଡ଼ା ଏବଂ ଜଗତସିଂହପୁର।
ସେଇଟା ତ ଓଡ଼ିଶାବାସୀଙ୍କ ପାଇଁ ଦୁଃଖ
ଆଜ୍ଞା, ଏଇ ସବୁ ଜିଲ୍ଲାରୁ ଇଭାକୁଏସନ ହେଇଛି। ଏବଂ ମାନେ ଆପଣ କହିଲା ବେଳକୁ ମୁଁ କହିନଥିଲି ଆଜ୍ଞା, ଦୟାକରି ଡିଷ୍ଟର୍ବ କରନ୍ତୁ ନାହିଁ।
ଆଜ୍ଞା। ନା, SRC ଗୋଟେ କଥା କହୁଛନ୍ତି, ଆପଣ ଆଉ ଗୋଟେ କଥା କହୁଛନ୍ତି, ଆପଣ ଡାଟା ଭୁଲ ଦେଲେ କେମିତି ହବ
ଆପଣ ମୁଁ କହିଲା ପରେ ଆପଣ କହିବେ। ଆପଣ କହିଲା ବେଳକୁ ମୁଁ କହୁନଥିଲି, ଆପଣ କହିଲା ବେଳକୁ ମୁଁ ଡିଷ୍ଟର୍ବ କରୁନଥିଲି।
ଟିକେ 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 ଶୁଣିଦବା।
ଆଜ୍ଞା? କୁହନ୍ତୁ,
ଦୟାକରି ଡିଷ୍ଟର୍ବ କରନ୍ତୁ ନାହିଁ, ଦୟାକରି
କୁହନ୍ତୁ
କୁହନ୍ତୁ, କୁହନ୍ତୁ।
ଡିଷ୍ଟର୍ବ କରନ୍ତୁ ନାହିଁ।
ଅନୁଭବ ବାବୁ, କୁହନ୍ତୁ କୁହନ୍ତୁ କୁହନ୍ତୁ।
ଆପଣ କହିଲା ବେଳକୁ ମୁଁ କହୁନଥିଲି ଆଜ୍ଞା। ତୃତୀୟ ଜିନିଷ ହେଲା, ଆପଣ ସେ କହିଲେ ଇଲେକ୍ଟ୍ରିକ ଖୁଣ୍ଟି ପଡ଼ିଛି 80 ମସିହାରୁ। କୋଉଠି ଇଲେକ୍ଟ୍ରିକ ଖୁଣ୍ଟି 80 ମସିହାରୁ ପୁରୁଣାରୁ ପଡ଼ିଛି, ଟିକେ ଗୋଟିଏ ଜାଗାରେ ଆଣିକି ଦେଖେଇଦେବେ। ଗୋଟିଏ ଜାଗା ଯଦି ଦେଖେଇଦେବେ, ତାହେଲେ ମୁଁ ମାନିଯିବି କି ମନୋଜ ବାବୁ ସତ କଥା କହୁଛନ୍ତି।
କାଲି ଖଣ୍ଡପଡ଼ା ପଳେଇବା
ମାନ୍ୟବର ମୁଖ୍ୟମନ୍ତ୍ରୀ ଏନର୍ଜି ଡିପାର୍ଟମେଣ୍ଟ ମାଧ୍ୟମରେ ପାଖାପାଖି, ଆଜ୍ଞା, ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଗତ 6-8 ବର୍ଷ ଭିତରେ ପାଖାପାଖି 20,000 କୋଟି ଟଙ୍କା ଖର୍ଚ୍ଚ କରିସାରିଛନ୍ତି ଏନର୍ଜି ଡିପାର୍ଟମେଣ୍ଟ ସେକ୍ଟରରେ।
ଆଜ୍ଞା।
ଏବଂ ଏନର୍ଜି ଡିପାର୍ଟମେଣ୍ଟରେ ଯେଉଁଭଳି ଭାବରେ ରିଫର୍ମେସନ ହେଇଛି, ତାହା ବହୁତ କମ ରାଜ୍ୟରେ ହେଇଛି, ଯୋଉଟାକି ଓଡ଼ିଶାରେ ଆପଣ ଦେଖିବେ ଶହ ଶହ ସବଷ୍ଟେସନ, ଶହ ଶହ ଇଲେକ୍ଟ୍ରିସିଟି ପୋଲ, ଓଡ଼ିଶା ସରକାରଙ୍କର ନିଜସ୍ୱ ଯୋଜନା, ନୂଆ line, duct line, underground line, ପ୍ରତ୍ୟେକ କ୍ଷେତ୍ରରେ ଯେଉଁଭଳି ଭାବରେ ଏନର୍ଜି ସେକ୍ଟରରେ ଡେଭଲପମେଣ୍ଟ ହେଇଛି, ତାହା ବହୁତ କମ ରାଜ୍ୟରେ ହେଇଛି ଏବଂ ନିଜସ୍ୱ ଟଙ୍କାରୁ ଓଡ଼ିଶା ସରକାର ଖର୍ଚ୍ଚ କରିକି କରୁଛନ୍ତି।
ହୁଁ ହୁଁ
ତେଣୁ ଆଗାମୀ ଦିନରେ ମଧ୍ୟ ଓଡ଼ିଶା ସରକାର ପ୍ଲାନିଂ ରଖିଛନ୍ତି, ଯୋଉଠି ଯାହା ଆବଶ୍ୟକତା ରହିଛି ତାକୁ ପୂରଣ କରିବା ପାଇଁ ଏବଂ ଯୋଉଥିପାଇଁ ଆଜି ଓଡ଼ିଶା ଗୋଟେ ଏନର୍ଜି ସଫିସିଏଣ୍ଟ ଷ୍ଟେଟ୍।
ବିଲକୁଲ ଅନୁଭବ ବାବୁ, କିନ୍ତୁ ଦୁଃଖର କଥା ଏବେ ବି ଡିଜାଷ୍ଟର ରେଜିଲିଏଣ୍ଟ ହେଇପାରି ନାହିଁ।
ଓଡ଼ିଶା ଆଜି ଗୋଟେ ଏନର୍ଜି ସଫିସିଏଣ୍ଟ ଷ୍ଟେଟ୍।
ନାଇଁ ଆଜ୍ଞା, ଯୋଉ କଥା ଆଜି ଆମେ କହୁଛେ ଯେ ଟିକେ ଡିଜାଷ୍ଟର ବା ବାତ୍ୟାକୁ ଯେଭଳି ଭାବରେ ଇଏ ସହ୍ୟ କରିପାରୁଥିବ, ସେମିତି ଭାବରେ ସ୍ଥାୟୀ ଆମର ଏପର୍ଯ୍ୟନ୍ତ ହେଇନି ବିଦ୍ୟୁତ ବ୍ୟବସ୍ଥା। କାରଣ ଆମେ ଦେଖୁଛେ ବାରମ୍ବାର ଯଦି ଟିକେ ଗଲା, ଇଭନ୍ ଭୁବନେଶ୍ୱର ଭଳିଆ ଫନିରେ ଆମେ ଦେଖିଛେ କେତେ ଦିନ ପରେ ଆସିଲା।
ନାଇଁ, ନିଶ୍ଚିତ ଭାବରେ ମୁଁ ଯୋଉ କଥା କହିଲି, ଆମେ ପ୍ରୋସେସ ଆରମ୍ଭ କରିଛେ।
ଆଜ୍ଞା।
ଆମେ ପ୍ରୋସେସ ଆରମ୍ଭ କରିଛେ, ଯୋଉଟା କି ସ୍କ୍ରିପ୍ଟ ଯୋଜନାରେ, ମୁଁ ଯୋଉଟା ଆପଣଙ୍କୁ କହିଲି, SCRIP ଯୋଜନାରେ ଆମେ ଭୁବନେଶ୍ୱର, କଟକ, ପୁରୀରେ ଅଣ୍ଡରଗ୍ରାଉଣ୍ଡ କେବଲ ଲେଇଂ କରିବା ପାଇଁ ସେ ପ୍ରୋସେସଟି ଆରମ୍ଭ କରିଛେ, ଯୋଉଟା କି ତା ପାଇଁ 1600 କୋଟି ଟଙ୍କାର ବ୍ୟବସ୍ଥା ସରିଛି, କାମ ଚାଲିଛି ଏବଂ ନିଶ୍ଚିତ ଭାବରେ ସେ କାର୍ଯ୍ୟ ବହୁତ ଖୁବ୍ ଶୀଘ୍ର ସରିବ।
ହୁଁ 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 ଆଜ୍ଞା।
ପରବର୍ତ୍ତୀ ସମୟରେ ଫ୍ୟୁଚରରେ ମଧ୍ୟ ରାଜ୍ୟ ସରକାରର ପ୍ଲାନିଂ ରହିଛି, କୋଷ୍ଟାଲ ଓଡ଼ିଶାର ଅନେକ ଜାଗାରେ ଯୋଉଠି ଇମିଡିଏଟ୍ ଏଫେକ୍ଟ କରୁଛି, ସେଗୁଡ଼ିକ ଇମିଡିଏଟ୍ ଷ୍ଟେପ୍ ନେଇକରି ସେଗୁଡ଼ିକ ମଧ୍ୟ ଅଣ୍ଡରଗ୍ରାଉଣ୍ଡ କେବଲିଂ କରାଯିବ, ଯାହାଦ୍ୱାରା ଏଇ ଯୋଉ ସମସ୍ୟା ଗୁଡ଼ିକ ହଉଛି ସେ ସମସ୍ୟା ହେବ ନାହିଁ।
ଆଚ୍ଛା, ଓକେ।
କିନ୍ତୁ ଆପଣ ଗୋଟେ କଥା ମନେ ରଖିବା ଦରକାର, ବାତ୍ୟା ଯିବାର, ଆପଣ ପୂର୍ବ ବାତ୍ୟା ବି ଦେଖନ୍ତୁ, ଏ ବାତ୍ୟା ମଧ୍ୟ ଦେଖନ୍ତୁ, ବାତ୍ୟା ଯିବାର ୱିଦିନ୍ 48 ଆୱାର୍ସ ଭିତରେ 90% ଅଫ୍ ଏରିଆରେ ଆମେ ଇଲେକ୍ଟ୍ରିସିଟି ଯୋଗାଇ ଦେଇପାରୁଛୁ ଏବଂ 7 ଦିନ ଭିତରେ ଆମେ 100% କଭରେଜ କରିବା ପାଇଁ ଦେଖିବା ଦରକାର।
ନାଇଁ, ଏଇଟା ଗୋଟେ ଏଇଟା ସମସ୍ତେ ପ୍ରଶଂସା କରୁଛନ୍ତି ଆଜ୍ଞା। ହୁଁ
ଆମର ପୋଷ୍ଟ ମ୍ୟାନେଜମେଣ୍ଟକୁ ମଧ୍ୟ ଆପଣ ଜାଣି ରଖିବା ଦରକାର କି ଆମେ ପୋଷ୍ଟ ମ୍ୟାନେଜମେଣ୍ଟରେ ଆମେ ଯେଉଁଭଳି ଭାବରେ ଦକ୍ଷତା ହାସଲ କରିଛେ ବର୍ତ୍ତମାନ, ଯୋଉଥିପାଇଁ କି ଆମେ ଇଲେକ୍ଟ୍ରିସିଟି ଠିକ ଭାବରେ ଲୋକମାନଙ୍କ ପାଖରେ ପହଞ୍ଚେଇ ପାରୁଛେ।
ନାଇଁ, ଓକେ, ଇଏ ତ ଗୋଟେ କଥା ଆସୁ ଆସୁ
ଆମର ଯଦି ଷ୍ଟ୍ରକ୍ଚର ସେତିକି ଷ୍ଟ୍ରେନ୍ଥେନ୍ ହେଇନଥାନ୍ତା, ଆମର ନାଇଁ, ଆମର ଯଦି ଇଲେକ୍ଟ୍ରିସିଟି ଷ୍ଟ୍ରକ୍ଚର ସେତିକି, ଇନଫ୍ରାଷ୍ଟ୍ରକ୍ଚର ସେତିକି ଷ୍ଟ୍ରେନ୍ଥେନ୍ ନଥାନ୍ତା, ତାହେଲେ ଆମେ କେବେ ବି 48 ଆୱାର୍ସ ଭିତରେ 90% ଏରିଆରେ ଇଲେକ୍ଟ୍ରିସିଟି ଦେଇପାରନ୍ତୁ ନାହିଁ।
ଟିକେ ଆନ୍ସର ଗୋଟେ ଖାଲି ସପ୍ଲିମେଣ୍ଟ ଗୋଟେ
ଆମେ ଯଦି 80 ମସିହାର ଇଲେକ୍ଟ୍ରିସିଟି ପୋଲ୍ ବର୍ତ୍ତମାନ ବ୍ୟବହାର କରୁଥାନ୍ତୁ, ତାହେଲେ କେବେ ବି ଆମେ 48 ଆୱାର୍ସରେ ଇଲେକ୍ଟ୍ରିସିଟି ଦେଇପାରୁନାହାନ୍ତୁନି।
ନାଇଁ, ଇଏ ମନୋଜ ବାବୁ ବିଲକୁଲ,
ଟିକେ ଟିକେ ଟିକେ।
ତେଣୁ କଥା କହିବା ପାଇଁ କଥା କୁହନ୍ତୁ ନାହିଁ, ସତ୍ୟତା ଉପରେ ଆଧାରିତ କଥା କୁହନ୍ତୁ, ତାହେଲେ
Right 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 right
ମୁଁ
ଲୋକ ବୁଝିବେ
right right right.
ଅନ୍ୟମାନଙ୍କ ପାଖକୁ ଯିବି।
ନିଶ୍ଚିତ ଭାବରେ।
ସତ୍ୟ ଉପରେ ଆଧାରିତ ହେଉଛି। ଫନି ସମୟରେ କମ୍ ସେ କମ୍ ଭୁବନେଶ୍ୱରବାସୀ, ପୁରୀବାସୀ ଦେଖିଛନ୍ତି ଇଲେକ୍ଟ୍ରିସିଟି କେତେ ଦିନ ପରେ ଆସିଲା, ତାକୁ ମଧ୍ୟ ଲକ୍ଷ୍ୟ ରଖିଛନ୍ତି।
ଫନିର ଡେଭାଷ୍ଟେସନ କ'ଣ ଥିଲା?
ଶୁଣନ୍ତୁ
ଫନିର ଡେଭାଷ୍ଟେସନ କ'ଣ ଥିଲା?
ଓକେ,
ଫନି କୋଉ ରେଟ୍ରେ ଡେଭାଷ୍ଟେସନ କରିଥିଲା?
ଶୁଣନ୍ତୁ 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 ଶୁଣନ୍ତୁ,
ଆପଣ ଡେଭାଷ୍ଟେସନ ବି ଦେଖିବା ଦରକାର, କୋଉ ରେଟ୍ରେ ଡେଭାଷ୍ଟେସନ ହେଇଥିଲା।
5 ଦିନ ତଳେ ରାଜ୍ୟ ସରକାର ଟେଣ୍ଡର କଲେ ରେଙ୍ଗାଲି ଡ୍ୟାମ୍।
ଯୋଉଭଳି ଭାବରେ ଡେଭାଷ୍ଟେସନ ହେଇଥିଲା, ନିଶ୍ଚିତ ଭାବରେ ସେଠି ସମୟ ଲାଗିବ ଏବଂ ସେଥିପାଇଁ ସମୟ ସେଇ
କଂଗ୍ରେସ ସରକାର ସମୟରେ କେବେଠୁ ଡ୍ୟାମ୍ ସରିଥିଲା, ଏବେ ତାର କେନାଲର ଆପଣ ଗୋଟେ କେନାଲ ବି ଆଜି ଯାକେ ସମ୍ପୂର୍ଣ୍ଣ
ନାଇଁ,
ଡେଭାଷ୍ଟେସନ ସ୍କେଲକୁ ବି
କରିପାରିନାହାନ୍ତି। ଦ୍ୱିତୀୟ
ଆମେ ପୁଣି
ଆପଣଙ୍କୁ ଦେଖିବାକୁ ପଡିବ।
କଥା ହେଉଛି, ଯାହା କହିଲେ ୱେଷ୍ଟର୍ଣ୍ଣ ଓଡ଼ିଶା ପାଇଁ ଲୋଅର ଇନ୍ଦ୍ରାବତୀର ତାର ପ୍ରୋଜେକ୍ଟ ଯୋଉଟା ବି ସେଇ ପୂର୍ବ ସରକାର ସମୟରେ ହେଇଥିଲା, ତାକୁ ଏବେ କମ୍ପ୍ଲିଟ୍ କଲେ।
ମନୋଜ ବାବୁ, ହଁ, ଆମେ ଟିକେ ଅନ୍ୟମାନଙ୍କ ପାଖକୁ ବି ଯିବା, ଅନ୍ୟମାନଙ୍କ ପାଖକୁ ଯିବା।
ତୃତୀୟ କଥା ହେଉଛି ଇଲେକ୍ଟ୍ରିଫିକେସନ ଯୋଉ ପୋଲ୍ କଥା ଆପଣ କହୁଛନ୍ତି, ଓଡ଼ିଶା ହେଉଛି ସମଗ୍ର ଭାରତ ବର୍ଷରେ ନମ୍ବର 1 ଟ୍ରାନ୍ସମିଶନ ଲସ୍ରେ। ଟ୍ରାନ୍ସମିଶନ ଲସ୍ କୋଉଠି ହେଉଛି ନା ଇଲେକ୍ଟ୍ରିସିଟି ସବୁ ଏଇ ପୋଲ୍ ସବୁ କୋଉଠି ଶୋଇଛି, କୋଉଠି ଇଲେକ୍ଟ୍ରିକ ତାର ଝୁଲୁଛି, କୋଉଠି ହାତୀ
We are the lowest. ଭୁଲ ତଥ୍ୟ ଦଉଛନ୍ତି। ଆମେ ଟ୍ରାନ୍ସମିଶନ ଲସ୍ରେ
ଆଚ୍ଛା,
ମରୁଛନ୍ତି।
ଆମେ ବର୍ତ୍ତମାନ ଓଡ଼ିଶା
ଏଇଭଳି ଅବସ୍ଥାରେ ଇଲେକ୍ଟ୍ରିକ ପୋଲ୍ ସବୁ ଅଛି କି
ଓକେ, ଆମେ ଟିକେ ଆସିବା।
ସବୁଠାରୁ ଲୋଏଷ୍ଟ ଅଛି।
ନାହିଁ, ତାର ସବୁ ଅଛି କି
ଡକ୍ଟର ଅଜିତ
ଆମେ
ନାହିଁ,
ପଟ୍ଟନାୟକ, ଟିକେ
ସବୁଠାରୁ ବର୍ତ୍ତମାନ ଓଡ଼ିଶା ଲୋଏଷ୍ଟ
ରାଜ୍ୟବାସୀ ଯେଉଁମାନେ
ଆପଣ ଦୁଇ ଜଣଙ୍କୁ ଅନୁରୋଧ କରିବି,
ଅଛି, ଭୁଲ ତଥ୍ୟ ଦଉଛନ୍ତି।
ଦେଖୁଛନ୍ତି ସେମାନେ ମଧ୍ୟ ଚିନ୍ତା କରିବେ।
ଟିକେ
ଏବଂ ଟିକେ ଯଦି
ଆପଣ ବୋଧହୁଏ
ଜାଣିବା କୋଷ୍ଟାଲ ମ୍ୟାନେଜମେଣ୍ଟ।
ଘଡ଼ଘଡ଼ି କି ପବନ ଟିକେ ହେଲା,
ଜାଣିନାହାନ୍ତି କି ଆମେ ବର୍ତ୍ତମାନ
ଠିକ
ସେଥିରେ କେମିତି
ଏତେ ରିଫର୍ମେସନ,
ନାଇଁ,
ଇଲେକ୍ଟ୍ରିସିଟି କଟୁଛି
ଏତେ ରିଷ୍ଟ୍ରକ୍ଚରିଂ
ଡକ୍ଟର ଅଜିତ ପଟ୍ଟନାୟକ ଟିକେ,
ଗାଁ ଗହଳିରେ,
କରିସାରିଲୁଣି,
ମନୋଜ ବାବୁ,
ଗାଁ ଗହଳିରେ କେମିତି ଇଲେକ୍ଟ୍ରିସିଟିର ଅବସ୍ଥା ଅଛି
ଯୋଉଥିପାଇଁ କି ବର୍ତ୍ତମାନ ଓଡ଼ିଶାର ଟ୍ରାନ୍ସମିଶନ ରେଟ୍
ଅନ୍ୟମାନଙ୍କୁ
ଯିଏ ଦେଖୁ।
ସବୁଠୁ ଲୋଏଷ୍ଟ ଅଛି।
ବି ଟିକେ ଦବା ସମୟ। ଡକ୍ଟର ଅଜିତ ପଟ୍ଟନାୟକ
ଭୁଲ ତଥ୍ୟ ଦଉଛନ୍ତି
ମୁଁ
ଟିକେ ଆସିବି ପୁଣି
ମନୋଜ ବାବୁ,
ଆଜ୍ଞା, ଆପଣ ଟିକେ
ଥରେ।
ଭୁଲ ତଥ୍ୟ ଦଉଛନ୍ତି।
ଶୁଣନ୍ତୁ, ମୁଁ ଡିଷ୍ଟର୍ବ କରିନଥିଲି, ମୁଁ ସାଇଲେଣ୍ଟ ଥିଲି।
ଓଡ଼ିଶା ସରକାର ବିଗତ
ମନୋଜ ବାବୁ
ଏବେ ଆପଣ ଟିକେ ଧୈର୍ଯ୍ୟର ସହ ଶୁଣନ୍ତୁ।
ଦିନରେ ଯେତିକି ସବଷ୍ଟେସନ ତିଆରି
ଟିକେ
ଅନୁଭବ ବାବୁ, ଆପଣ ଟିକେ ଧୈର୍ଯ୍ୟର ସହ ଶୁଣନ୍ତୁ।
କରିଛନ୍ତି, ଯେତିକି ଇଲେକ୍ଟ୍ରିସିଟି ଲାଇନ
ମୁଁ ଭୁଲ
ନାଇଁ, ହଁ ଠିକ
ତିଆରି
ତଥ୍ୟ
ଅଛି, ଆପଣ
କରିଛନ୍ତି,
ଦିଏ ନା,
ଦୁଇ ଜଣଙ୍କୁ ଟିକେ
ଯେତିକି
ମୁଁ ଭୁଲ ତଥ୍ୟ
ଅନୁରୋଧ,
ବଡ଼ ପୋଲ ତିଆରି କରିଛନ୍ତି,
ଦିଏ ନା। ଏବେ ଟିକେ ଧୈର୍ଯ୍ୟର ସହ ଶୁଣନ୍ତୁ।
ଅନ୍ୟମାନଙ୍କ ପାଖକୁ ଯିବା।
ଯେତିକି
ଗାଁ ଗହଳିରେ ଯିଏ ଦେଖୁଛନ୍ତି ଇଲେକ୍ଟ୍ରିସିଟିର ଅବସ୍ଥା କ'ଣ ଅଛି, ଲୋଡ ସେଡିଂ କେମିତି ହେଉଛି, ଟିକେ ପବନ ଆସିଲେ
ଆମେ କେବଳ ଇଲେକ୍ଟ୍ରିସିଟି କଥା
ବିଲକୁଲ ଆଜ୍ଞା, ଗାଁ
କେମିତି
କହିବାନି।
ଗହଳିକୁ ଯାଆନ୍ତୁ, ପ୍ରତ୍ୟେକ ଗାଁରେ
କାଟୁଛନ୍ତି, ସେ କଥା ମଧ୍ୟ ରାଜ୍ୟବାସୀ ଦେଖୁଛନ୍ତି
ଡକ୍ଟର ଅଜିତ ପଟ୍ଟନାୟକ, ଅନୁଭବ ବାବୁ
ଇଲେକ୍ଟ୍ରିସିଟି ଅଛି ନା ନାହିଁ ଦେଖନ୍ତୁ।
ଆଜ୍ଞା।
ଓଡ଼ିଶା ସରକାର ଆଜି ପ୍ରତ୍ୟେକ ଗାଁକୁ ଇଲେକ୍ଟ୍ରିସିଟି ଦେଇଛି ନା ନାହିଁ ଦେଖନ୍ତୁ।
ଟିକେ, ଆପଣ ଦୁଇ ଜଣ କେବଳ କହିବେନି, ଅନ୍ୟମାନେ ବି ଅଛନ୍ତି।
ଆଜି ଆପଣ ଗୋଟେ ଗୋଟେ ନିର୍ବାଚନ ମଣ୍ଡଳୀରେ 15 15ଟା ସବଷ୍ଟେସନ ନୂଆ ତିଆରି କରାହେଇଛି।
ନାଇଁ, ସବଷ୍ଟେସନ ହେଉଛି, ସବଷ୍ଟେସନ ମନା ନାହିଁ, କିନ୍ତୁ ଇଲେକ୍ଟ୍ରିସିଟି ଲୋକେ
ଆପଣ ଯାଆନ୍ତୁ, କୋଉ ନିର୍ବାଚନ ମଣ୍ଡଳୀରେ ନୂଆ ସବଷ୍ଟେସନ ତିଆରି ନ ହେଇଛି ଆପଣ ଦେଖେଇବେ।
ଆଚ୍ଛା,
ପାଉନାହାନ୍ତି।
ଆଜି 33 by 11 KV substation.
okay, ଡକ୍ଟର
ଆଜି
ଇଲେକ୍ଟ୍ରିସିଟି ଲୋକେ ପାଉନାହାନ୍ତି,
ଅଜିତ ପଟ୍ଟନାୟକ, ମନୋଜ ବାବୁ
ଗୋଟେ ସମସ୍ୟା
ବରଂ
ଟିକେ,
ଥିଲା, ସେ ଗୋଟେ ସମସ୍ୟା ଆଉ ନାହିଁ।
ଟାରିଫ ରେଟ୍ ବଢୁଛି।
ମନୋଜ ବାବୁ ଟିକେ, ଡକ୍ଟର ଅଜିତ ପଟ୍ଟନାୟକ, ଆମେ ତଟ ପରିଚାଳନା ଟିକେ, ଅନୁଭବ ବାବୁ ଟିକେ, ଆମେ ସେଇଥିରେ ଗୋଟେରେ ରହିବାନି
ଆଜି ଇଲେକ୍ଟ୍ରିସିଟି ଯୋଉ ସମସ୍ୟା ଥିଲା, ସେ ଇଲେକ୍ଟ୍ରିସିଟି ସମସ୍ୟା ନାହିଁ। ଯୋଉ ସମସ୍ୟା ଆପଣଙ୍କ ସମୟରେ ରଖିଥିଲା, ସେ ସମସ୍ୟା ଆଉ ନାହିଁ।
ନା, ଆମ ସମୟରେ କ'ଣ ଥିଲା? ଆମ ସମୟରେ ଯୋଉ ଟ୍ୟୁବୱେଲଟି, ଯୋଉ ଇଲେକ୍ଟ୍ରିକ ପୋଲଟି ଯାହା ଥିଲା ସେଇଆ ଅଛି। ଆପଣ କ'ଣ କରିଛନ୍ତି କହୁନାହାନ୍ତି? ଆ ଭିତରେ ଏକ୍ସଟ୍ରା କ'ଣ କରିଛନ୍ତି କୁହନ୍ତୁ, ଆଡ୍ କରିଛନ୍ତି
ମୁଁ ପରା କହିଲି 20,000 କୋଟି ଟଙ୍କା ଖର୍ଚ୍ଚ କରାହେଇଛି।
କିଛି।
କୋଟି ଟଙ୍କାରେ ଆପଣ ଜାଣିଛନ୍ତି।
20,000 କୋଟି ଟଙ୍କା ଖର୍ଚ୍ଚ କରାଯାଇଛି ନୂଆ
ଆପଣ କେନ୍ଦ୍ର ସରକାର ଯେଉଁଭଳି
ଓକେ,
ଇଲେକ୍ଟ୍ରିସିଟି ସବଷ୍ଟେସନ ତିଆରି
ଟଙ୍କାରେ
ନାଇଁ,
କରିବାରେ, ନୂଆ
ମାପୁଛନ୍ତି, ଆପଣ ଠିକ ସେଭଳିଆ ଟଙ୍କାରେ
ପ୍ରଫେସର ଅଜୟ ପାତ୍ର,
ପୋଲ ତିଆରି କରିବାରେ, ନୂଆ ଟାୱାର ତିଆରି
ମାପିବେ। ଇଲେକ୍ଟ୍ରିକ ଟାରିଫ ରେଟ୍ କେତେ
ମନୋଜ
କରିବାରେ,
ବଢ଼େଇଛନ୍ତି?
ବାବୁ କେବଳ ଆପଣ ହିଁ କରିବେନି,
ଅଣ୍ଡରଗ୍ରାଉଣ୍ଡ କେବୁଲ ତିଆରି କରିବାରେ,
ଇଲେକ୍ଟ୍ରିକ ଟାରିଫ ରେଟ୍ କେତେ ବଢ଼େଇଛନ୍ତି?
ପ୍ରଫେସର ଅଜୟ ପାତ୍ର,
LT line, HT line ତିଆରି
ଅନୁଭବ ବାବୁ,
ପ୍ରଫେସର ଅଜୟ ପାତ୍ର,
କରିବାରେ,
ଦୟାକରି କୁହନ୍ତୁ,
ଯେଉଁମାନେ
ODSSC ରେ ବିଭିନ୍ନ
electric tariff rate କେତେ ବଢ଼େଇଛନ୍ତି?
ଟିକେ, ଗୋଟେ ମିନିଟ୍ ଟିକେ,
ଯୋଜନା କରିବାରେ। ତେଣୁ ରାଜ୍ୟ ସରକାର ନିଜସ୍ୱ ଯୋଜନାରେ, ନିଜସ୍ୱ ସମ୍ବଳରେ 20,000 କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି ଟ୍ରାନ୍ସମିଶନ ଲସ୍ କମେଇବା ପାଇଁ, ଭୋଲ୍ଟେଜ ବଢ଼ାଇବା ପାଇଁ, ଇଲେକ୍ଟ୍ରିସିଟି ଡିସକନେକ୍ସନ କମ୍ କରିବା ପାଇଁ ଏବଂ ଯାହାକି ବର୍ତ୍ତମାନ ସାରା
ରାଜ୍ୟ ସରକାର ଏତେ ଯୋଜନା କରିଛନ୍ତି, ତାଙ୍କର କୌଣସି ନେତା କହିପାରିବେ ନା ନିଜେ ମୁଖ୍ୟମନ୍ତ୍ରୀ ଜାଣିଛନ୍ତି କେତେ ଯୋଜନା କରିଛନ୍ତି? ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ତ ସବୁ ଯୋଜନା
ନିଶ୍ଚିତ ଭାବରେ
ଗାଁ ଗହଳିରେ
ପରେ ଯୋଜନା ପ୍ରତ୍ୟେକ ଥର
ଅନୁଭବ ବାବୁ ଏବଂ
ବର୍ତ୍ତମାନ ଦେଖାଯାଉଛି
ବଦଳୁଛି,
ମନୋଜ ବାବୁ, ମୁଁ ଟିକେ
ଏବଂ ଲୋକମାନେ ଉପଲବ୍ଧି କରୁଛନ୍ତି।
ଯୋଜନାର କିଛି କମ ନାହିଁ।
ଅନୁରୋଧ କରିବି, ପିସିଆର ଅନୁରୋଧ କରିବି ଟିକେ କମାନ୍ତୁ ସାଉଣ୍ଡ।
ଯୋଜନା ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ସବୁ ଯୋଜନା ହେଇଛି।
ଡକ୍ଟର ଅଜିତ ପଟ୍ଟନାୟକ, ଆପଣଙ୍କ ପାଖକୁ ଆସିବି। ଆମେ କେବଳ ଇଲେକ୍ଟ୍ରିଫିକେସନରେ ରହିବାନି ଆଜ୍ଞା, ଆଉ ଗୋଟେ ବଡ଼ ଜିନିଷ ରହିଲାଣି, ତଟ ପରିଚାଳନା ମଧ୍ୟ କେମିତି କରାଯିବ।
ସ୍ଥାୟୀ ପ୍ରତିକାର ପାଇଁ ତ ଇଲେକ୍ଟ୍ରିଫିକେସନ ଅଛି।
ନିଶ୍ଚିତ, ଏକ୍ଜାକ୍ଟଲି ସେଇଟା ଗୋଟେ।